ରାଜୀବ ନାୟକ ଭଦ୍ରକରୁ ପ୍ରଶ୍ନ ପଚାରିଛନ୍ତି, ମୋ ପତ୍ନୀ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି, ଏହାପରେ ସେ ଗର୍ଭବତୀ ଅଛନ୍ତି, ଏବେ ସେ ଦ୍ୱିତୀୟ ଡୋଜ୍ ନେବେ କି ନାହିଁ?
ଟିକେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ, ମୁଁ ଟିକେ ଶୁଣିପାରିଲି।
ସାର୍, ପ୍ରଥମ ଡୋଜ୍ ନେଇସାରିଛନ୍ତି ତାଙ୍କ ପତ୍ନୀ, କିନ୍ତୁ ଗର୍ଭବତୀ ରହିଛନ୍ତି, ପ୍ରଥମ ଡୋଜ୍ ନେବା ପରେ ଗର୍ଭବତୀ ହେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇପାରିବେ କି ନାହିଁ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯଦି ପ୍ରଥମ ଡୋଜ୍ ନେଇସାରିଛନ୍ତି ଆଉ ଗର୍ଭବତୀ ଅଛନ୍ତି, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କର ଆମେ ଯେମିତି ଜାଣିଛେ କୌଣସି ଗାଇଡ଼ଲାଇନ୍ ଆସିନି। ଯେପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଆସିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଯେଉଁ ପ୍ରକାର କହିଲେ ଯେ ଦ୍ୱିତୀୟ ଡୋଜ୍ ନେବାର ଆବଶ୍ୟକତା ନାହିଁ। ଆଉ କିଛି ପ୍ରଶ୍ନ ନେବା। ତୃପ୍ତିମୟୀ ଦାସ ବାଲେଶ୍ୱରରୁ ପ୍ରଶ୍ନ କରିଛନ୍ତି, କାହିଁକି ଜଣେ ଗର୍ଭବତୀ ମହିଳା କିମ୍ବା ସ୍ତନ୍ୟପାନ କରାଉଥିବା ମା ଟୀକା ନେଇପାରିବନି ବୋଲି କୁହାଯାଉଛି? ଟୀକା ନେବା ଦ୍ୱାରା ପିଲା ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ଲଞ୍ଚ ହୁଏ, ଯେତେବେଳେ ଆମେ ଜାଣୁଥାଉ ଯେଉଁମାନଙ୍କ ଉପରେ ଟ୍ରାଏଲ୍ କରାଯାଇଥାଏ, ମାନେ ଯେତେବେଳେ ମାନେ ଫେଜ୍ 1, ଫେଜ୍ 2, ଫେଜ୍ 3 ଯାଉଛି, ଯେଉଁଭଳିଆ ପେସେଣ୍ଟମାନଙ୍କ ଉପରେ ଟ୍ରାଏଲ୍ ହେଇଛି, ଯେତେବେଳେ ରେକମେଣ୍ଡେସନ୍ ଆସେ ସେଇମାନଙ୍କ ପାଇଁ ଆସେ। ଯେତେବେଳେ ଟ୍ରାଏଲ୍ କରାଯାଇଥିଲା, ସେତେବେଳେ ଗର୍ଭବତୀ ମହିଳା କିମ୍ବା ବ୍ରେଷ୍ଟ ଫିଡ଼ିଂ ମଦର୍ସ ସେମାନଙ୍କୁ ନିଆଯାଇନଥିଲା। ତ ସେଥିପାଇଁ ଇନିସିଆଲ୍ ଗାଇଡ଼ଲାଇନ୍ସରେ ମା, ଗର୍ଭବତୀ ମହିଳା କିମ୍ବା ବ୍ରେଷ୍ଟ ସ୍ତନ୍ୟପାନ କରୁଥିବା ମା ମାନଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନଥିଲା। କିନ୍ତୁ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ନିଜର ଗାଇଡ଼ଲାଇନ୍ରେ 100% କହିଛି ଯେ ଯେଉଁ ମା ମାନେ ନିଜ ଶିଶୁମାନଙ୍କୁ କ୍ଷୀର ଖୁଆଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଟୀକା ନେଇପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ରିଗାର୍ଡ଼ିଂ ପ୍ରେଗନେଣ୍ଟ ଲେଡ଼ି ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନି। ପ୍ରୋବାବ୍ଲି କିଛି ଅଳ୍ପ କିଛି ଦିନ ଭିତରେ କିଛି ଗାଇଡ଼ଲାଇନ୍ ଆସିବ ଆଉ ଆମେ ସେତେବେଳେ ବେଶୀ ବେଟର୍ ପିକ୍ଚର ମିଳିବ।
ଆଜ୍ଞା ସାର୍, ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଜକିରଣ ମିଶ୍ର ଭୁବନେଶ୍ୱରରୁ ଅଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର। ସାର୍, ମୋର ଜାଣିବାର ଥିଲା, ମୋର 9 ମନ୍ଥର ଜଣେ ବେବି ଅଛି। ସାର୍, କୋଭିଡର ମୁଁ ଜାଣିବାକୁ ଚାହୁଁଛି, କେବଳ କ'ଣ ଥଣ୍ଡା ଜ୍ୱର ତାର କେବଳ ସିମ୍ପଟମ୍ସ ନା ଆଉ କ'ଣ ଅଲଗା କିଛି ସିମ୍ପଟମ୍ସ ଦେଖେଇଲେ ମୁଁ ସେଇଟା କୋଭିଡ ବୋଲି ଅନୁମାନ କରିପାରିବି?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ପ୍ରଥମତଃ କୋଭିଡ଼ ଶିଶୁମାନଙ୍କ ଠାରେ ବହୁତ ଭ୍ୟାରିଡ୍ ପ୍ରେଜେଣ୍ଟେସନ୍ କରିକି ଆସୁଛି। ଯେମିତି ଆମେ ଦେଖୁଛେ କି ପ୍ରଥମତଃ ଏଇଟା ଥଣ୍ଡା, କାଶ, ଜ୍ୱର ହେଇକି ଆସିପାରେ, ଖାଲି ଜ୍ୱର ୱିଥ୍ ପେଟ ଇନଫେକ୍ସନ୍, ଲେକିନ୍ ପତଳା ଝାଡ଼ା ହେବା, ବାନ୍ତି ହେବା, ପେଟ କାଟିବା ବେଶୀ ଆମେ ଦେଖୁଛୁ ପିଲାମାନଙ୍କୁ ସେଇ ରୂପରେ ଦେଖୁଛୁ, କିମ୍ବା ଆସିମ୍ପଟୋମାଟିକ୍, କିଛି ନଥିବ, ଖାଲି ସିମ୍ପଟମ୍ ମାନେ ଆଟିପିକାଲ ସିମ୍ପଟମ୍ସ ଲାଇକ୍ ତାଙ୍କର ଆଖି ନାଲି ପଡ଼ିବା, ଓଠ ନାଲି ପଡ଼ିବା, ଦେହରେ କିଛି ର୍ୟାସ୍ ହେବା। ତ ଏସବୁ ପ୍ରକାର କୋଭିଡ଼ ଆମେ ଶିଶୁମାନଙ୍କ ଠାରେ ଲକ୍ଷଣ ଦେଖୁଛୁ। ତ ସେଥିପାଇଁ not ନେସେସରିଲି ଖାଲି ଜ୍ୱର କିମ୍ବା ଥଣ୍ଡା କାଶ ହେଲେ ହିଁ ଏଇଟା କୋଭିଡ଼ ବୋଲି ଭାବିବା ନା। ଯଦି କିଛି ପତଳା ଝାଡ଼ା ହେଉଛି, ବାନ୍ତି ହେଉଛି, ପେଟ କାଟିବା ଲାଗୁଛି, ଛୁଆକୁ ବ୍ୟସ୍ତ ହେଉଛି, ଅତ୍ୟଧିକ ବାନ୍ତି କରୁଛି, ଆଖି ନାଲି ପଡ଼ୁଛି, ଓଠ ନାଲି ପଡ଼ୁଛି, କିଛି ର୍ୟାସ୍ ହେଉଛି, ଏଭଳିଆ କେସ୍ରେ ନିଶ୍ଚିତ ଆମେ ଡକ୍ଟରଙ୍କ ପରାମର୍ଶ ନେଇକି କୋଭିଡ଼ ଟେଷ୍ଟିଂ କରିପାରିବା।
ଆଜ୍ଞା ସାର୍, ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ରାଜେଶ ପ୍ରଧାନ ରାଉରକେଲାରୁ ପ୍ରଶ୍ନ ପଚାରିଛନ୍ତି, କରୋନାଠୁ ଆଗୁଆ ସତର୍କତା ପାଇଁ ଛୁଆଙ୍କୁ କ'ଣ ଖାଇବାକୁ ଦେଲେ ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼ିବ?
ଦେଖନ୍ତୁ, ପ୍ରଥମତଃ ଛୁଆ ଯଦି ବ୍ରେଷ୍ଟ ଫିଡ଼ିଂ କରୁଛି, ଆପଣ ସେଇଟା କେବେ ବନ୍ଦ କରିବେ ନାହିଁ, କାହିଁକିନା ବ୍ରେଷ୍ଟ ଫିଡ଼ିଂ ସବୁଠୁ ବେଷ୍ଟ ସୋର୍ସ ଅଫ୍ ଇମ୍ୟୁନିଟି ଗୋଟେ ନବଜାତ ଶିଶୁ ପାଇଁ। ତ ଆପଣ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବେ। ଛୁଆକୁ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବେ ଘରେ, ଅତି ଭଲସେ ଜଳୀୟ ଅଂଶ ଠିକ୍ ରଖିବା ପାଇଁ ତାକୁ ପାଣି ସଫିସିଏଣ୍ଟ ପିଏଇବେ। ତା ଛଡ଼ା ଭିଟାମିନ୍ ସି, ଜିଙ୍କ ଆଉ ଭିଟାମିନ୍ ଡି ଏସବୁଥିରେ ରେକମେଣ୍ଡେସନ୍ ଅଛି। ଯଦି ଆପଣ ଦେବେ, ଛୁଆର ଇମ୍ୟୁନିଟି ବେଟର୍ ରହିବ। ତା ସହିତ ଅନ୍ୟାନ୍ୟ ଭ୍ୟାକ୍ସିନ୍ ଯେତକ ଅଛି ଅନ୍ୟାନ୍ୟ ରୋଗ ପାଇଁ, ଯେମିତିକି ଫ୍ଲୁ ଟୀକା ହେଲା, ଏସବୁ ନିଶ୍ଚିତ ଦେବେ। ଅନ୍ୟାନ୍ୟ ରୋଗରୁ ମଧ୍ୟ ଛୁଆକୁ ପ୍ରତିରକ୍ଷା ଦେବାକୁ ପଡ଼ିବ।
ଆଜ୍ଞା ସାର୍, ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ଦେବୀ ପ୍ରସାଦ ଜଗତସିଂହପୁରରୁ ପଚାରିଛନ୍ତି, ଜଣକୁ କରୋନା ହେଲେ କେତେ ଦିନ ଯାଏଁ ଦୁର୍ବଳତା ଲାଗି ରୁହେ? କାରଣ ସେ ସୁସ୍ଥ ହେବାର ମାସେ ହେଲାଣି, ତଥାପି ଦୁର୍ବଳତା ଲାଗୁଛି, ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି, କ'ଣ କରିବାକୁ ପରାମର୍ଶ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଥରେ କରୋନା ହେଲା ପରେ ଗୋଟେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ହେଉଛି। ଏଇଟା ୟୁଜୁଆଲି ତୃତୀୟ ସପ୍ତାହ ପରେ ଆମେ ଦେଖୁଛୁ। ଥରେ କରୋନା ହେଲା ପରେ ତୃତୀୟ ସପ୍ତାହ ପରେ ପ୍ରଥମତଃ ଲୋକମାନଙ୍କର ମୁଣ୍ଡ ବିନ୍ଧୁଛି, ୱିକନେସ୍ ଲାଗୁଛି। ଏଟାକୁ ପୋଷ୍ଟ କୋଭିଡ଼ ଫ୍ୟାଟିଗ୍ ତାଙ୍କୁ କହୁଛୁ ଆମେ। ତାଙ୍କୁ ୱିକନେସ୍ ଲାଗୁଛି ଆଉ ଏଇ ୱିକନେସ୍ଟା ୟୁଜୁଆଲି 2ରୁ 3 ସପ୍ତାହ ପରେ, ମାନେ ଷ୍ଟାର୍ଟିଂ ହେବାରୁ 2ରୁ 3 ସପ୍ତାହ ପରେ ଧୀରେ ଧୀରେ କମିଯିବା ଉଚିତ। କିନ୍ତୁ ଯଦି ଛାତିରେ ଯନ୍ତ୍ରଣା ହେଉଛି ଆଉ ୱିକନେସ୍ ଲାଗୁଛି, ଡେଫିନେଟଲି ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼େ, ତାହେଲେ ହାର୍ଟର ସବୁ ପ୍ରକାର ଫଙ୍କସନ୍ ଟ୍ରିଟମେଣ୍ଟ ଏସବୁ କରିବାକୁ ପଡ଼ିବ।
ଆଜ୍ଞା ସାର୍, ପ୍ରିୟଙ୍କା ଦାସ କଟକରୁ ପ୍ରଶ୍ନ ପଚାରିଛନ୍ତି, ଗର୍ଭାବସ୍ଥାରେ ମା ପଜିଟିଭ ଥିଲେ ନବଜାତ ଶିଶୁକୁ ପଜିଟିଭ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ। ପ୍ରଥମତଃ ଯଦି ମା ଗର୍ଭାବସ୍ଥାରେ ମାଆକୁ କରୋନା ହେଉଛି, ତ ଶିଶୁକୁ କୋଭିଡ଼ ହେବ ବୋଲି ଏମିତି କିଛି କହିହେବନି 100% ହେବ ବୋଲି। ବହୁତ କମ୍ ପରସେଣ୍ଟେଜ୍ ଅଛି ଯେଉଁଥିରେ ଆମର ଭର୍ଟିକାଲ ଟ୍ରାନ୍ସମିସନ୍ ହୁଏ, ମାନେ ମାଠୁ ପ୍ଲାସେଣ୍ଟା ଯେଉଁଟା ଦେଇକିରି ଗର୍ଭସ୍ଥ ଶିଶୁ ପାଖକୁ ଯାଏ। ଏଟାର ଯଦିଓ ବହୁ ଆମେ କେସ୍ ରିପୋର୍ଟସ୍ ଅଛି, କିନ୍ତୁ ବହୁତ କମ୍। ସେଥିପାଇଁ କି ଆପଣ ସେଥିପାଇଁ ଜମା ବ୍ୟସ୍ତ ହେବା ଉଚିତ ନୁହଁ। ରାଦର ଯଦି ମାଆକୁ ଗର୍ଭାବସ୍ଥାରେ କରୋନା ହେଉଛି, ତାହେଲେ ପ୍ରି ମ୍ୟାଚୁରିଟି ଡେଲିଭରି ହେବାର ଡର ଥାଏ। ଯଦି ଶିଶୁଟି ଜନ୍ମ ହେବାରେ ପ୍ରି ମ୍ୟାଚୁର ହେଇଛି, ତ ତା'ର ସାଙ୍ଗେ ସାଙ୍ଗେ ଉପଚାର, ଯେମିତି NICU, ଏସବୁ ଜିନିଷ ଦରକାର। ଆଉ ବହୁତ ଚାନ୍ସ ଅଛି ଛୁଆଟି ଆପଣଙ୍କର ନିଶ୍ଚିତ ଭାବେ ନର୍ମାଲ୍ ଆସିବ। ଯଦି କିଛି ଅସୁବିଧା ହେଲା, ସେଇଟାକୁ ଆପଣ ଦେଖିବେ, ସେତେବେଳେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବନି। ଦମୟନ୍ତୀ ସ୍ୱାଇଁ ବିଶାଖାପାଟଣାରୁ କ୍ୱେଶ୍ଚନ୍ ପଚାରିଛନ୍ତି, ଯଦି ଜଣେ ବର୍ଷକର ଛୁଆ କରୋନାରେ ଆକ୍ରାନ୍ତ ହେଉଛି, ତେବେ ତାକୁ ଖାଦ୍ୟରେ କ'ଣ ଦେବା ଆବଶ୍ୟକ?
ଦେଖନ୍ତୁ, ଯଦି ବର୍ଷକର ଛୁଆ କରୋନାରେ ଆଫେକ୍ଟେଡ଼ ଅଛି, ପ୍ରଥମତଃ ଆକ୍ଟିଭ୍ କରୋନା ଟାଇମ୍ରେ ତାକୁ ଜଳୀୟ ଅଂଶ ବହୁତ, ଯେମିତି ବାରମ୍ବାର ମୁଁ କହୁଛି, ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଜ୍ୱର ହେଉଛି, ଛୁଆର ଖାଦ୍ୟପେୟ କମିଯାଉଛି, ଆଉ ହାଇଡ୍ରେସନ୍ ଯଦି ଆହୁରି ଖରାପ ଆଡ଼କୁ ଯାଏ, ତ ଛୁଆଟି ସୁସ୍ଥ ହେଇଯାଏ, ଜମା ବିଲକୁଲ ଖାଏନି ପିଏନି, ଏଭଳିଆ କଣ୍ଡିସନରେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ। ତ ସେଥିପାଇଁ ଜଳୀୟ ଅଂଶ ତା'ର ଠିକ୍ ରଖିବେ, ଯଥେଷ୍ଟ ଆମାଉଣ୍ଟରେ ତାକୁ ପାଣି ପିଇବେ। ତା ଛଡ଼ା ନର୍ମାଲ ଖାଦ୍ୟପେୟ ତାକୁ ଦେବେ, ପୁଷ୍ଟିକର ଖାଦ୍ୟ। ବାହାରୁ ଖାଦ୍ୟ ଯେତେ ପାରିବେ ଆଭଏଡ଼ କରିବେ, କାହିଁକିନା ସେଗୁଡ଼ା ପେଟ ଇନଫେକ୍ସନ୍ କଲେ କୋଭିଡ଼ ସିମ୍ପଟମ୍ ଆଉ ଏ ଭିତରେ ଡିଷ୍ଟିଂଗୁଇସ୍ ଆମକୁ ଜାଣି ହେବ ନାହିଁ। ସେଥିପାଇଁ ଯେତେ ସମ୍ଭବ ପୁଷ୍ଟିକର ଖାଦ୍ୟ, ହୋମମେଡ଼୍ ଖାଦ୍ୟ ତାକୁ ଦେବେ।
ଆଜ୍ଞା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ରାକେଶ ରହିଛନ୍ତି ଖଣ୍ଡଗିରି ଭୁବନେଶ୍ୱରରୁ। ହ୍ୟାଲୋ।
ସାର୍, ନମସ୍କାର ସାର୍। Hello sir.
ନମସ୍କାର।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, 2 ଦିନ ହେଲାଣି ସାର୍, ଝିଅକୁ ଟିକେ ଜ୍ୱର ରହୁଛି ଆଉ ସେ ପାରାସିଟାମଲ କାଲପଲଟା ସେ ଖାଉଛି। ଏଭ୍ରି 6 ଆୱାରରେ ଜ୍ୱରଟା ଆସୁଛି। ପାରାସିଟାମଲ ଖାଇସାରିଲା ପରେ ଜ୍ୱରଟା ଛାଡ଼ି ଯାଉଛି, ପୁଣି 6 ଆୱାର ପରେ ଆସୁଛି। ଆଉ ତା ସାଙ୍ଗକୁ ଆଣ୍ଟିବାୟୋଟିକ୍ ଖାଉଛି, ଅଗମେଣ୍ଟିନ୍ ଡବଲ DS, ସେଇଟା ବି ସେ ଖାଉଛି। ଝିଅକୁ 4 ବର୍ଷ ବର୍ତ୍ତମାନ ଚାଲିଛି। ଆଉ ଜିଙ୍କୋଭିଟଟା ଖାଉଛି, ଏତିକି ଏତିକି ଖାଉଛି। ଆମକୁ ଡର ଲାଗୁଛି କାଳେ କରୋନା ହେଇ, ଏ ଯୋଉ ସିଷ୍ଟମ ଅଛି ନା, ଡର ଲାଗୁଛି ଟିକେ କରୋନା କାଳେ କଣ କରୋନା ପଜିଟିଭ, କରୋନା ସିମ୍ପଟମ କି ଦେଖଉଛି, ଟିକେ ଡର ଲାଗୁଛି ଟିକେ।
ଦେଖନ୍ତୁ, ପ୍ରଥମତଃ ଯଦି ଜ୍ୱର ଆସୁଛି ଛୁଆକୁ, ଏଇଟା କରୋନା ହେଇପାରେ। ତ ସେଥିପାଇଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା କୋଭିଡ଼ର ସିମ୍ପଟମ୍ସ ଅନ୍ୟାନ୍ୟ ସିମ୍ପଟମ୍ସଠୁ ଏତେ ଡିଫରେଣ୍ଟ ନୁହେଁ ଯେ ଆମେ ଟେଷ୍ଟ ନ କରିକି କହିପାରିବା ଏଇଟା କୋଭିଡ଼ ନୁହେଁ ବୋଲି। ତ ସେଥିପାଇଁ ଆପଣଙ୍କୁ ଡେଫିନେଟଲି କୋଭିଡ଼ର ଟେଷ୍ଟ କରିବାକୁ ପଡ଼ିବ। କୋଭିଡ଼ ଟେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଏଇଟା କୋଭିଡ଼ ନା ଅନ୍ୟାନ୍ୟ କୌଣସି ଭାଇରସ୍। ଯଦି କୋଭିଡ଼ ହେଇଥାଏ, ତ ସେଥିପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। କୌଣସି ଭୟ କରିବାର ଡର ନାହିଁ। ମ୍ୟାକ୍ସିମମ୍ କୋଭିଡ଼ ୱିଥ୍ ପାରାସିଟାମଲ୍, ଛୋଟ ମୋଟ ମେଡ଼ିସିନ, ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟରେ ସେ ଠିକ୍ ହେଇଯିବ।